20 ଟଙ୍କା ପାଇଁ ଛୁରୀ ଭୁସି ଷଣ୍ଢକୁ ହତ୍ୟା କରାଯାଇଛି। ହୀରାକୁଦରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ମାଲିପଡ଼ାରେ ଏକ ଦୋକାନରୁ 20 ଟଙ୍କାର ପାଉରୁଟି ଖାଇଦେବାରୁ ଷଣ୍ଢକୁ ଛୁରୀ ଭୁସି ହତ୍ୟା କରିଛନ୍ତି ଦୋକାନୀ ଜଣକ। ତେବେ ହୀରାକୁଦ ପୋଲିସ ଅଭିଯୁକ୍ତ ଦୋକାନୀ ଶିବରାମ ମହାନ୍ତିଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତର ସୁକଝୋଡ଼ି ଏବଂ ଫୁଲଝୋଡ଼ି ନିକଟରେ ବୁଲୁଥିବା ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ନରଣପୁରରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଭୟଭୀତ ଗ୍ରାମବାସୀ। ମାଙ୍କଡ଼ କାମୁଡ଼ାରେ 4 ଜଣ ଲୋକେ ଆହତ ହୋଇଥିବା ବେଳେ ପ୍ରାୟ 8 ଦିନ ହେବ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ଅଭିଯୋଗ ପଡ଼ୁଛି। ଗାଈ ଯାଉଥିଲା ବିଲକୁ ଚରିବାକୁ ଯାଉଥିଲା, ସେତେବେଳେ ପାଳି ଗାଈରେ ଯାଉଥିଲା, ସେତେବେଳେ କାମୁଡ଼ିଲା। ତିନି ଚାରି ଜଣ କାମୁଡ଼ିଛି, ମୋ ଗାଈ ତ କାମୁଡ଼ିଛି, ଆଉ ତିନି ଚାରି ଜଣ କାମୁଡ଼ିଛି। ଅନ୍ୟ ଗାଁର ଲୋକ ଯେ ଗାଈ ଆସିଲା ଚରିବାକୁ ଏଠିକି, ତାକୁ ବି କାମୁଡ଼ିଛି। ତାପରେ ମାଙ୍କଡ଼ ଆସିଲାକୁ ଲୋକ ଘରେ ଯାଇକି ପଶି ଯାଉଛନ୍ତି ଭୟରେ।
ଅଭିଯୋଗ ଏଇଆ କି ଯେ ଆମ ଗାଁରେ ଯେଉଁ ତିନୋଟି ଚାରୋଟି ମାଙ୍କଡ଼ ବହୁତ ମାନେ ଉପଦ୍ରବ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତ ମଣିଷଙ୍କୁ ବହୁତ ଆଟାକ୍ କରୁଛନ୍ତି, ଡାଇରେକ୍ଟ ଆଟାକ୍ କରୁଛନ୍ତି। ବହୁତ ସେଥିପାଇଁ ଭୟଭୀତ ଅଛନ୍ତି ଅବସ୍ଥାରେ, ଆଉ ବାହାରୁ ନାହାନ୍ତି ଘରୁ ଡରିକି। ଆଉ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆସିକି ଏମାନଙ୍କୁ ଧରି କିଛି ତାର ବ୍ୟବସ୍ଥା କରନ୍ତୁ, ନିଅନ୍ତୁ। ଆଉ
ନୀଳଗିରି ଷ୍ଟେସନ ସାହିଠାରେ ବେଆଇନ ଚୋରା କାଠ ଭର୍ତ୍ତି ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ପିକଅପ୍ଟି ମିତ୍ରପୁରରୁ ନୀଳଗିରି ଯାଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ ଟିମ୍। ତେବେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି କାଠ ମାଫିଆ ଫେରାର ହୋଇଛନ୍ତି। ଜବତ ମୂଲ୍ୟବାନ କାଠର ଆନୁମାନିକ ମୂଲ୍ୟ 30ରୁ 40 ହଜାର ଟଙ୍କା ବୋଲି ଜଣାପଡ଼ିଛି।
ନାଇଁ, ଯାହା ହଉ ଖବର ଆସିଲା, ତାଙ୍କର ବି ଯାହା ମୁଁ ଦେଖିଲି କୋଅପରେଟ୍ କରୁଛନ୍ତି। ବନ ବିଭାଗ ସବୁ ଦୁର୍ନୀତି ରୋକିବାରେ ଲୋକଙ୍କର ବହୁତ ସହଯୋଗ ରହୁଛି। ଲୋକାଲ ଲୋକ ଏବଂ ଭଲ ସମାଜସେବୀ ଏବଂ ଯୁବକମାନେ ମଧ୍ୟ ଏସବୁ ଖବର ଯାହା ହଉ ଆସିଲା ଅନନ୍ୟ ନମ୍ବରରୁ ଆମେ ତାକୁ ଧରିଲୁ ଏବଂ ମୁଁ ଆଶା କରିବି ଆଗକୁ ଏଇଟା ତୀକ୍ଷ୍ଣ ନଜର ରଖାଯିବ ଏବଂ ଏହା ପ୍ରତି ସଜାଗ ରହିବ ବନ ବିଭାଗ।
ଭଦ୍ରକ ସହର Shriram School and College of Nursing ନାମକ ଏକ ନୂଆ ଅନୁଷ୍ଠାନ ଖୋଲାଯାଇଛି। ତେବେ ଉଦ୍ଘାଟନ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ କଲେଜର ଉଦ୍ଘାଟନ କରିଥିଲେ। ଶେଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷଠାରୁ ଏଠାରେ ଝିଅମାନଙ୍କୁ ନର୍ସିଂ ଶିକ୍ଷା ପ୍ରଦାନ କରାଯିବ।
ତେଣୁ ଆମର ସବୁ ପିଲାମାନେ ବି ପାଇପାରୁନାହାନ୍ତି। ଆମ ଭଦ୍ରକ ଅଞ୍ଚଳର ଯେଉଁ ଝିଅମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠି ପଢ଼ିବା ପାଇଁ ସୁଯୋଗ ପାଇବେ। ତା ଫଳରେ ମଧ୍ୟ ପରୋକ୍ଷରେ ଆମର ଭଦ୍ରକ ଜିଲ୍ଲାର ଗୋଟେ କିଛି ହେଲ୍ପ, କିଛି ପରିମାଣରେ ସମାଧାନ ହେବ। ତେଣୁ ତାଙ୍କର ଯେଉଁ ଏଇ ଉଦ୍ୟମଟା ଅଛି, ବହୁତ ପ୍ରଶଂସନୀୟ ଉଦ୍ୟମ ଅଛି। ଏଇ କଲେଜ ଆହୁରି ଭଲ ଭାବରେ ଉନ୍ନତି କରୁ।
ଦୁଇ ଜଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଶ୍ରୀମତୀ ଜେନା ଏବଂ ଶ୍ରୀ ମାଝୀ। ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ ଏବଂ ଯାହା ଶ୍ରୀଯୁକ୍ତ ମାଝୀ କହୁଥିଲେ, ପ୍ରଶାନ୍ତ ମାଝୀ କହୁଥିଲେ ଯେ behind every success or behind every successful person there is a woman, ଏବଂ ସେ woman Shrimati Jena ଆଜି ତାଙ୍କ ପଛରେ ଅଛନ୍ତି ଏବଂ ସେ ଆଜି MD ହିସାବରେ ମଧ୍ୟ ଅଛନ୍ତି ଏବଂ ଏ ଅନୁଷ୍ଠାନକୁ ସେମାନେ ନିଶ୍ଚିତ ଭାବରେ ଗୋଟେ ନୂଆ ଗତି ଦେବେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋର୍ଦ୍ଧା ନଗର ଖଣ୍ଡ ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ବିଶାଳ ଯୁବ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସଂଘର ଶତାବ୍ଦୀ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶର ନବଯୁବକଙ୍କ ମନରେ ଦେଶଭକ୍ତି ଭାବନା ଭରିଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ତେବେ ଏହି ଅବସରରେ ଯୁବକଙ୍କ ଦ୍ୱାରା ଖୋର୍ଦ୍ଧାର ପ୍ରସିଦ୍ଧ ସମରକଳା ପାଇକ ଆଖଡ଼ାର ପ୍ରଦର୍ଶନ କରାଯାଇଛି। ନୟାଗଡ଼ ଜିଲ୍ଲା ପୁରୁଣା ସହର ଦକ୍ଷିଣକାଳୀ ପଡ଼ିଆରେ 22ତମ ବୋଇତ ବନ୍ଦାଣ ଯାତ୍ରା ଉତ୍ସବର ଦ୍ୱିତୀୟ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଳିଙ୍ଗ ହସ୍ପିଟାଲ ଅଧ୍ୟକ୍ଷ ସୀତାକଣ୍ଠ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମାନେ ସବୁ ସେଲିବ୍ରେଟ କରୁଛ, ତାଠୁ ବଡ଼ ଜିନିଷ କିଛି ନାହିଁ। ମୋର ଆନ୍ତରିକ ଧନ୍ୟବାଦ ତମମାନଙ୍କୁ ଯେ ସବୁ ଅର୍ଗାନାଇଜ କରୁଛନ୍ତି। ଏଇ ଆମର ହେରିଟେଜ କଲଚରକୁ କେମିତି ବଞ୍ଚେଇ ରହିହବ, ସେଇଟା ବଡ଼ ଜିନିଷ ତମମାନେ କରୁଛ।
କଟକର କଳା ବିକାଶ କେନ୍ଦ୍ରରେ ମା ମଙ୍ଗଳା ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ପ୍ରଥମ କଟକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କଟକର କଳା ଏବଂ ସଂସ୍କୃତିର ପ୍ରଚାର ଉଦ୍ଦେଶ୍ୟରେ ଆମେ ଏଇ କଟକ କଲଚରାଲ ଫେଷ୍ଟିଭାଲ ଆରମ୍ଭ କରିଛୁ। ଏ ଅନୁଷ୍ଠାନ ଆମର 25 ବର୍ଷର, ଏଇଟା ହେଉଛି ତା'ର ସିଲଭର ଜୁବୁଲି ଇୟର୍। ସେଥିପାଇଁ ଆମେ ପ୍ରଥମ ବର୍ଷ କରି ଆରମ୍ଭ କରୁଛୁ ଏଇ ଫେଷ୍ଟିଭାଲ 2 ଦିନ ଧରି। ଆସନ୍ତା ବର୍ଷକୁ ଆହୁରି ଅଧିକ ଦିନ ଆରମ୍ଭ କରିବୁ ବୋଲି ଆଶା ରଖିଛୁ।
ପ୍ରଥମ ଦିନରେ ବି ଆସିଥିଲି, ବହୁତ ଖୁସି ଲାଗିଥିଲା, ବହୁତ ଭଲ ଲାଗିଥିଲା, ବହୁତ ଆନନ୍ଦ ଲାଗିଥିଲା। ବହୁତ କୁନି କୁନି କଳାକାରମାନେ ଆସିଛନ୍ତି। ମୁଁ ବି ଜଣେ ପାର୍ଟିସିପେଣ୍ଟ ଥିଲି ଏବଂ ମୁଁ ଓଡ଼ିଶୀ ନୃତ୍ୟ ଏବଂ ହିନ୍ଦୁସ୍ତାନୀ ଭୋକାଲ ବି ଗାଇଥିଲି ଏବଂ ପୁରସ୍କାର ବି ମିଳିଥିଲା। ବହୁତ ଖୁସି ଲାଗିଲା। ଆଉ ଆଗାମୀ ବର୍ଷ ମୁଁ ଆଶା କରୁଛି ଏଇ ଫେଷ୍ଟିଭାଲ ଏମିତି ଚାଲୁଥିବ।
କପ୍ତିପଦାଠାରେ ବିଜେଡିର ଶକ୍ତି ପ୍ରଦର୍ଶନ। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନ ଏବଂ ବରିଷ୍ଠ ନେତା ଜିତେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା କପ୍ତିପଦା ଗୋଲେଇଠାରୁ ବାହାରି ବଜାର ପରିକ୍ରମା କରିଥିଲା। ଏହି ପଦଯାତ୍ରା ଜରିଆରେ ବିଜେଡି ଲୋକଙ୍କ ନିକଟତର ହେବ ବୋଲି କହିଛନ୍ତି ନେତା। ଦୁର୍ନୀତି ବିରୋଧୀ ପ୍ରଗତିଶାଳୀ ମଞ୍ଚ ପକ୍ଷରୁ ଘସିପୁରାଠାରେ ବୈତରଣୀ ନଦୀର ସୁରକ୍ଷା ପାଇଁ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟ ପ୍ରସଙ୍ଗ ଥିଲା ବୈତରଣୀ ନଦୀର ସୁରକ୍ଷାରେ ଆମ ଭୂମିକା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ସଂଗଠନ କର୍ମକର୍ତ୍ତା, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଟଙ୍କା ରୋଜଗାର କରିବାର ଗୋଟେ ମାଧ୍ୟମ ଭାବି ନେଇକରି ଯେଉଁମାନେ ତାକୁ ଲୁଟତରାଜ କରୁଛନ୍ତି, ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ବେଆଇନ ବାଲି ଲୁଟ୍ କରୁଛନ୍ତି, ସେମାନଙ୍କ କୋଉଭଳି ଭାବରେ ପ୍ରତିହତ କରାଯାଇପାରିବ ସରକାରୀ ନୀତି ନିୟମ ଭିତରେ, ଆମେ ସେଥିପାଇଁ ପ୍ରତି ନଈକୂଳିଆ ଗାଁ ମାନଙ୍କରେ କମିଟି ନିର୍ମାଣ ହେବ। ବୈତରଣୀ ନଦୀ ସମେତ ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ କମିଟି ଆଗାମୀ ଦିନରେ ନିଜର ପଥ ପ୍ରସ୍ତୁତ କରିବ ଏବଂ ସତ୍ୟାଗ୍ରହ ପାଇଁ, ଜିଲ୍ଲାବ୍ୟାପୀ ସତ୍ୟାଗ୍ରହ ପାଇଁ ପଥ ପ୍ରସ୍ତୁତ କରିବ।
ବୈତରଣୀ ନଦୀର ସୁରକ୍ଷା ବାବଦରେ ଆମେ ଏକାଠି ହେଇଥିଲୁ। ଐତିହାସିକ କିମ୍ବଦନ୍ତୀ ସବୁ ରହିଲା। ଏହାର ଦୃଷ୍ଟିରେ ସରକାରଙ୍କର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ନୀତି ନିୟମ ସବୁ ତିଆରି ହେଇସାରିଛି।
5 ଡକାୟତଙ୍କୁ ଗିରଫ କରିଛି ପାଟନାଗଡ଼ ପୋଲିସ। ପାଟନାଗଡ଼ ଥାନା କୁଆ ବାଉଁଶ ଗାଁରୁ ଗତ ଅକ୍ଟୋବର 17 ତାରିଖରେ ରମାକାନ୍ତ ସରଫଙ୍କ ଘରୁ ଡକାୟତମାନେ ଟଙ୍କା, ସୁନାଗହଣା ଲୁଟି ନେଇଥିଲେ। ତେବେ ଅଭିଯୋଗ ଆଧାରରେ ବଲାଙ୍ଗୀର ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ କରି 5 ଡକାୟତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ସେମାନଙ୍କଠାରୁ ଏକ ସୁନା ଚେନ୍, କାନଫୁଲ, 5ଟି ମୋବାଇଲ ଫୋନ୍, ଜମିଜମା ଦସ୍ତାବିଜ ଆଦି ଜବତ କରାଯାଇଛି।
ରିକଭରି କରିଛୁ ଆମର ଗୋଟେ ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ପେୟାର ରିଙ୍ଗ ଆଉ ଗୋଟେ 1000 ଟଙ୍କା। ଆଉ ଯେନ୍ ଡକୁମେଣ୍ଟ ନେଇଥିଲେ, ସେଟା ଲ୍ୟାଣ୍ଡ ଡକୁମେଣ୍ଟ, ଯେନ୍ଟାକି ସେ କେସ୍ ଦେଇଥିଲା ଏଫିଡେଭିଟ୍ କରିକିରି, ସେ ଏଫିଡେଭିଟ୍ର କାଗଜପତ୍ର ଆଉ 4ଟା ଏକ୍ୟୁଜ୍ର ମୋବାଇଲ ଆଉ ଗୋଟେ ନାଇଫ୍ ମଧ୍ୟ ଜପ୍ତି କରାହେଇଛି। ଏଇଟା ଗୋଟେ ଲିଡ଼ିଂ ଟୁ ରିକଭରି କରାହେଇଛି, ଯେଉଁଠି ସେମାନେ ଲୁଚେଇକି ରଖିଥିଲେ କାଗଜପତ୍ର ଗୁଡ଼ାକ ଆଉ ନାଇଫ୍ଟା ଯେଉଁଟା ୟୁଜ୍ କରିଥିଲେ, ସେଟା ଲିଡ଼ିଂ ଟୁ ରିକଭରିରେ ସିଜ୍ କରାହେଇଛି ଏବଂ ବିଭିନ୍ନ ଏକ୍ୟୁଜ୍ମାନଙ୍କ ପାଖରୁ ଗୋଲ୍ଡ ଚେନ୍ ଓ ଅନ୍ୟାନ୍ୟ ଆର୍ଟିକାଲ ଗୁଡ଼ାକ ଜପ୍ତି କରାହେଇଛି।
ଅନୁଗୁଳରେ ପ୍ରଥମ ପୋଲିସ ରେଞ୍ଜ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ତେବେ ଅନୁଗୁଳ ବିଜୁ ପଟ୍ଟନାୟକ ଇଣ୍ଡୋର ବ୍ୟାଡମିଣ୍ଟନ ହଲ୍ରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ମୋଟ 83ଟି ଟିମ୍ ସହ ମୋଟ 166 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। 2 ଦିନ ଧରି ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚାଲିବ।
ର ବି ପୁଲିସ ପର୍ସନାଲ ଏଥିରେ ଅଛନ୍ତି। 11 ଜଣ ଭେଟରେନ୍ ଟିମ୍ ଆମର ଅଛନ୍ତି, ଯେଉଁମାନେ 45+ ଅଛନ୍ତି, ଆଉ 10 ଜଣ ୱୁମେନ୍ସ ଡବଲ୍ସ ଟିମ୍ ମଧ୍ୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏହି ଆୟୋଜନ ଆମର ପୁଲିସ ପର୍ସନାଲକୁ ଗୋଟେ ଫିଟନେସ୍ର କଲଚର, ଗୋଟେ ତାଙ୍କର ଭିତରେ ଗୋଟେ ଟିମ୍ ସ୍ପିରିଟ୍, କ୍ୟାମରାଡେରୀ ଡେଭଲପ୍ କରିବା ପାଇଁ ଆମେ କରିଛୁ। ଏଇଟା ମାନ୍ୟବର ଆଇଜି ସାର୍ ଏନ୍ସିଆରଙ୍କର ନେତୃତ୍ୱରେ ଆମେ ଆୟୋଜିତ କରିଛୁ।
ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏଠି ହେଇଛି। ଏଇଟା ଏସ୍ପି ଅନୁଗୁଳ ତାଙ୍କର ତତ୍ତ୍ୱାବଧାନରେ ଏଇଟା କରାହେଉଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ପୋଲିସ ପର୍ସନାଲଙ୍କ ଫିଟନେସ୍ ବଢ଼ାଇବା ପାଇଁ, ତାପରେ ସ୍ପୋର୍ଟସର ଆମର ପୋଲିସ ପର୍ସନାଲ ଭିତରେ ତାର ପ୍ରସାର କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଏଇଟା 2 ଦିନିଆ ଟୁର୍ଣ୍ଣାମେଣ୍ଟ, ଆଉ ଏଥିରେ ପ୍ରାୟ 150 ପାର୍ଟିସିପେଣ୍ଟ ଯୋଗଦାନ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭୋଳାଗଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ସମେତ ନାଇଜେରିଆ, ବେଙ୍ଗଲ, ବିହାର ଅଞ୍ଚଳରୁ ଆସି ଫୁଟବଲ ଦଳ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ ଦେଖିବାକୁ ପ୍ରାୟ 40,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଗ୍ରାମାଞ୍ଚଳ ଆମେ ଯେଉଁ ସୁଯୋଗ ପାଉନଥିଲେ ଆଗରୁ ଖେଳ ଦେଖିବା ପାଇଁ, ସାମାନ୍ୟ ଆମେ କଟକ ଭୁବନେଶ୍ୱର ଧାଉଁଥିଲେ କି ପିଲା ଗୋଟେ ଗାଁ ପିଲା ମାନେ ଯେଉଁ ଆମର ଯେଉଁ ଫୁଲ ଫୁଟି ଗାଁରେ ଲିଭି ଯାଉଥିଲା, ସେମାନଙ୍କୁ କେମିତି ଆଗକୁ ନେବା ତାର ମାନେ ମୁଖ୍ୟ ଉଦ୍ଦେଶ୍ୟ। ଆନ୍ତର୍ଜାତୀୟ ଆମର ଯେଉଁ ଦକ୍ଷିଣ ଆଫ୍ରିକାର ଏବଂ କେନିଆ ଏଇ ଟାଇପ୍ ମାନେ ସବୁ ପ୍ଲେୟାର ସବୁ ଆସନ୍ତି।
ମହିଳା ହିସାବରେ ତ ଏଠି ସପୋର୍ଟ ବି ବହୁତ ଭଲ ହେଉଛି। ଆଉ କହିବା ପାଇଁ ଗଲେ ମହିଳା ଟିମ୍ କେଉଁଠି ଏତେ ମାନେ ମ୍ୟାଚ୍ ବି କରୁନାହାନ୍ତି, ତ ଦେଖିବା ପାଇଁ ଗଲେ ଏଠି ମହିଳା ଟିମ୍ ବି ଆଣୁଛନ୍ତି ମୟୂରଭଞ୍ଜରେ। ତ ଆଶା କରୁଛୁ ଯେମିତି ଆଗକୁ ବି ମହିଳା ଟିମ୍ ଆଗକୁ ଏଇଠି ଆସୁ।
ମୟୂରଭଞ୍ଜ ଜିଲ୍ଲା ପେଟ୍ରୋଲ ପମ୍ପର ଡିଲର୍ସ ସଂଘ ପକ୍ଷରୁ ଦିବଂଗତ ନେତା ସ୍ୱର୍ଗତ କୈଳାସ ଚନ୍ଦ୍ର ଅଗ୍ରୱାଲଙ୍କ ଶ୍ରଦ୍ଧାଞ୍ଜଳି ସଭା। ତେବେ ବାରିପଦା ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନ ପରିସରରେ ଏହାର ଆୟୋଜନ କରାଯାଇଥିଲା। ସଭାରେ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ଧର୍ମପରାୟଣ ଆଉ ବହୁତ ସାହାଯ୍ୟକାରୀ ବନ୍ଧୁ ଥିଲେ, ତାକୁ ଆମେ କେବେ ଭୁଲି ପାରିବା ନାହିଁ। ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ ଆଉ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆଜି ସବୁ ଏକଜୁଟ ହେଇଛି ଏବଂ ତାଙ୍କ ପରିବାରକୁ ସମସ୍ତେ ଆମେ ସାନ୍ତ୍ୱନା ଦେଉଛେ। ତାଙ୍କ ଆଦର୍ଶରେ, ତାଙ୍କର ପ୍ରେରଣାରେ ସେ ଯେପରି ତାଙ୍କର ସ୍ମୃତିକୁ ବଜାୟ ରଖନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦୁଝର ପକ୍ଷରୁ ସ୍ଥାନୀୟ ଜିଲ୍ଲା ଅଡିଟୋରିୟମଠାରେ ଏକ ଭବ୍ୟ ଯୁବ ସମ୍ମିଳନୀର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଘନଶ୍ୟାମ ମହାନ୍ତ, ସହକାରୀ ଶ୍ରମ ଅଧିକାରୀ ଘଟଗାଁ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଯୁବବର୍ଗଙ୍କୁ ସ୍ୱାଧୀନତାରୁ ସ୍ୱତନ୍ତ୍ରତା ନେଇ ମାର୍ଗଦର୍ଶନ କରାଯାଇଛି। ଶେଷରେ ଦୁଇ ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି, ସେ ପ୍ରକାର ଯୁବମାନଙ୍କୁ ମୁଖ୍ୟଧାରାରେ ସାମିଲ କରି ରାଷ୍ଟ୍ର କାର୍ଯ୍ୟରେ କେମିତି ନିୟୋଜିତ ହେଇପାରିବ, ସେଇ ପ୍ରକାର ଭାବନା ନେଇକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ପ୍ରକାର ଯୁବ ସମ୍ମିଳନୀ ବିଭିନ୍ନ ଖଣ୍ଡ ସ୍ତରରେ ଆୟୋଜନ କରୁଛି।
ଦେଶର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ଜ୍ଞାନ, ସ୍ପେସ୍ ରିସର୍ଚ୍ଚରେ ଆମର ଯେଉଁ ଜ୍ଞାନ ଗାରିମା ଥିଲା, ଆମର ଯେଉଁ ବେଦ, ବେଦାନ୍ତ, ପୁରାଣରେ ଯେଉଁ ସବୁ ବର୍ଣ୍ଣନା ଥିଲା, ତାକୁ ପଢ଼ିକି ସେଇଥିରୁ ସ୍ୱଦେଶୀ ଜ୍ଞାନ କୌଶଳରେ ଆମେ ଏକ ସମୃଦ୍ଧଶାଳୀ ଆତ୍ମନିର୍ଭର ଭାରତବର୍ଷର ଗଠନ କରିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ବିଜେଡି କର୍ମୀମାନେ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭବନରେ ପହଞ୍ଚିଥିଲେ। ପରେ ପରେ ଏକ ବିଶାଳ ବାଇକ୍ ରାଲି ବାହାରି ବଜାର ପରିକ୍ରମା କରି ବରୀରେ ପହଞ୍ଚିଥିଲା। ଶେଷରେ କହ୍ନେଇବିନ୍ଧା ପଞ୍ଚାୟତ ମା ଦଶଭୁଜି ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ।
ଯଦି ଆମର ଆମେ ଆଜି ଜ୍ୟୋତି ପାଣିଗ୍ରାହୀ ଭଳି ବ୍ୟକ୍ତିକୁ ଆମେ ଟିକେଟଟାକୁ ଦେଇଥାନ୍ତେ ଏବଂ ନବୀନ ବାବୁ ଟିକେ ବୁଲାବୁଲି କରିଦେଇଥାନ୍ତେ, ତାହେଲେ ଆଜି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଥାନ୍ତେ। ଏ ନବୀନ ବାବୁ ଯେତେ ଲୋକପ୍ରିୟ, ତାଙ୍କର ମଧ୍ୟ ପ୍ରାର୍ଥୀ ଗୁଡ଼ିକ ମଧ୍ୟ ସେଇଭଳି ମଧ୍ୟ ଲୋକ।
ଜନସାଧାରଣ ଅତିଷ୍ଠ ହେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଇଏ ଦୁର୍ନୀତି ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ତାହା ଦୀର୍ଘ ଆଗାମୀ ଦିନରେ ଏକ ମହାସଂଗ୍ରାମର ରୂପ ନେବ ଏବଂ କ୍ଷମତାଚ୍ୟୁତ କରାଯିବ।
ଶେଷ ପର୍ଯ୍ୟାୟରେ କଟକର ବାଲିଯାତ୍ରା ପ୍ରସ୍ତୁତି। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ୟୁପିରେ ହେଉଥିବା ଗଙ୍ଗା ଆରତୀ ଶୈଳୀରେ ମହାନଦୀ ଆରତୀ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ନରାଜସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଜୋରସୋରରେ ପ୍ରସ୍ତୁତ ଚଳାଇଛନ୍ତି। କାର୍ତ୍ତିକ ମାସ ଶେଷ ସୋମବାରରେ ମନ୍ଦିରକୁ ଠାକୁର ଦର୍ଶନ କରି ଘରକୁ ଫେରିବା ବାଟରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋପାଳପୁର ଶାସନ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକ ମୃତ, ଦୁଇ ଗୁରୁତର ହୋଇଛନ୍ତି। ମୃତକ ହେଲେ ବିଭୂତିଆ ଗାଁର ଉତ୍ତମ ନାୟକ। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଇକ୍ ଉପରେ ଚଢ଼ିଗଲା ହାଇୱା, ମହିଳା ମୃତ, ଜଣେ ଗୁରୁତର। ପାରାଦୀପର ଦୋଛକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ହେଲେ ଲକ୍ ଥାନା ଅଧୀନ ଝିମାଣି ଗ୍ରାମର ବିନି ବେହେରା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ହୋଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବୈଶିଙ୍ଗା ଥାନା ଇଲାକାରେ ଅପହରଣ ପରେ ବାଲେଶ୍ୱରର ରୂପସା ଥାନା ଅଞ୍ଚଳରୁ 4 ଜଣ ଯୁବକ ଗିରଫ ହୋଇଛନ୍ତି। ବାରିପଦା ସହରର ଷ୍ଟେସନ ବଜାର ଅଞ୍ଚଳର ସୁନୀଲ ଅଗ୍ରୱାଲଙ୍କୁ ଅପହରଣ କରି ପରିବାର ଲୋକଙ୍କୁ 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏହି ଅଭିଯୁକ୍ତ। ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅପହରଣର ଯୋଜନାର କିଙ୍ଗପିନ୍ ସହିତ ଅନ୍ୟ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ବୈଶିଙ୍ଗା ପୋଲିସ। ଆଉ ଜମି କାରବାରରେ ଟଙ୍କା ନେଣଦେଣକୁ ନେଇ ଉପୁଜିଥିଲା ଏହି ବିବାଦ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଧୀନ ଡୁଡୁକା ଗାଁରେ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ମହିଳା ମଣ୍ଡଳ ଓ ଯୁବକ ସଂଘ ଏହି ବୈଠକରେ ଯୋଗଦେଇ ମତାମତ ରଖିଥିଲେ। ଆଗାମୀ ଦିନରେ ଏହି ଅଭିଯାନ ଆହୁରି ତୀବ୍ରତର ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଏତ୍କି ପରିମାଣରେ ନିଶାଦ୍ରବ୍ୟ କାରବାରଟା ବଢ଼ି ଚାଲିଛେ, ଯେନ୍ତା ଦ୍ୱାରା ଛୋଟ ଛୋଟ ଛୁଆ 17-18 ବର୍ଷନୁ ବି ପିଇବା ଲାଗି ଆରମ୍ଭ କରି ବସଲେନ। আমার ପାଖେ ଏଇଟା ବି ଖବର ଅଛି ଯେ କଲେଜ ଗଲାବେଳେ ବି ପିଲାଗୁରା ପିଇ ପକାଉଛନ୍। ଦୁଃଖର ବିଷୟ, ବାରମ୍ବାର ଆମେ ଏତାର ପ୍ରତି ଅନେକ ସଚେତନ କରିଗଲା ବୁଝାଲେ ବି କେହି ମାନବାର ନାହିଁ ସେଇଟା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ପଞ୍ଚାୟତ ଧୋବାଗଡ଼ିଆରେ ପୁସ୍ତକ ମୋ ମାମୁନି ମୁହଁରେ ହସ ଓ ଭାବର ସ୍ୱର ଲୋକାର୍ପିତ ହୋଇଯାଇଛି। ତେବେ ବିଶିଷ୍ଟ ନାଟକକାର ତଥା କବି ବସନ୍ତ କୁମାର ଦାସଙ୍କ ଲିଖିତ କବିତା ସଂକଳନ ମୋ ମାମୁନି ମୁହଁରେ ହସ ଓ ଜଳଧର ଦାସଙ୍କ ଦ୍ୱାରା ପ୍ରସ୍ତୁତ ଭାବର ସ୍ୱର ଦ୍ୱାଦଶ ସଂସ୍କରଣ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।